ଲୋକ ପ୍ରତିନିଧିଙ୍କୁ ବିଡ଼ିଓଙ୍କ ଅଣଦେଖା ଅଭିଯୋଗ ଆଣିଲେ ବ୍ଲକ ଉପାଧ୍ୟକ୍ଷ। କୋରେଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ବି ବିଲ୍ ପ୍ରଦାନ କରାଯାଉନାହିଁ ଓ କୌଣସି ସରକାରୀ ଚିଠି ଆସିଲେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ସୂଚନା ମଧ୍ୟ ପ୍ରଦାନ କରାଯାଉନାହିଁ। ଅନେକ ସମୟରେ ବିଡିଓ ସରପଞ୍ଚମାନଙ୍କୁ ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦ ଆଜି କୋରେଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳେଇ ଓ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ବିଡିଓଙ୍କ ବିରୋଧରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଆପଣ ଯୋଉ ବର୍ତ୍ତମାନ ଜିଲ୍ଲାପାଳଙ୍କ କତିରେ ଯେ ଅଧ୍ୟକ୍ଷଙ୍କ ଚିଠି ହଉନି ଏବଂ ସରପଞ୍ଚ ବିଭିନ୍ନ ବିଲ୍ ପତ୍ର ନେଇକି କଣ ସେ ଅଭିଯୋଗ ଆଉ କଣ ଦେଖିଲେ?
6 ମାସ ହେଇଗଲା କୋରେଇ ବ୍ଲକ, ପାଖାପାଖି 6 ମାସ ହେଇଯିବ, କୋରେଇ ବ୍ଲକ ବର୍ତ୍ତମାନ ଅଚଳାବସ୍ଥା ଜାରି ରହିଛି। ନୂଆ ବିଡ଼ିଓ ଯିଏ ଆସିଛନ୍ତି, ପୁରୁଣା ବିଡ଼ିଓ ବି ଥିଲେ, ନୂଆ ବିଡ଼ିଓ ସିଏ କୌଣସି କଥାରେ PRI ମେମ୍ବରକୁ ପଚାରୁନାହାନ୍ତି ଏବଂ ଯେତେ ଚିଠି ଆସୁଛି, ଆଇନ ଅନୁଯାୟୀ ସବୁଯାକ ଚିଠି ପ୍ରଥମେ ଚେୟାରମ୍ୟାନ୍ ପାଖକୁ ଯିବା କଥା, କିନ୍ତୁ କୌଣସି ଗୋଟିଏ ଚିଠି ମଧ୍ୟ ଚେୟାରମ୍ୟାନ୍କୁ ଦେଉନାହାନ୍ତି। ଏବଂ ଲୋକମାନେ ଯେଉଁ କାମ କରିଛନ୍ତି ଡେଭଲପମେଣ୍ଟ ୱାର୍କ, ସେଥିରେ ବିଲ୍ ମଧ୍ୟ ଗଦା ଗଦା ତାଙ୍କ ଟେବୁଲ୍ ଉପରେ, ବିଡ଼ିଓଙ୍କ ଟେବୁଲ୍ ଉପରେ ଅଛି, ସେ ବି ପେମେଣ୍ଟ ବି କରୁନାହାନ୍ତି। ଏମିତିକି ବିଡ଼ିଓ କରିକି ଚେୟାରମ୍ୟାନ୍ ପାଖକୁ ପଠାଇଲେ, ଚେୟାରମ୍ୟାନ୍ କାଉଣ୍ଟର ସାଇନ୍ ପରେ ଆଇନ ଅନୁଯାୟୀ 7 ଦିନ ଭିତରେ ସେଇ ବିଲ୍ଟା ପେମେଣ୍ଟ ହେଇଯିବା କଥା, କିନ୍ତୁ ସିଏ 7 ଦିନ ଛାଡ଼ିକି ବର୍ତ୍ତମାନ 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପେମେଣ୍ଟ ବି ହେଉନାହିଁ। ଆମେ ସେଇ ଅଭିଯୋଗ ରଖିଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ।
ଯେ ବର୍ତ୍ତମାନ ଯଦି ସେଭଳି ଅଭିଯୋଗ ନ ପୂରଣ ହୁଏ, ଫେର ଆଗାମୀ ଦିନରେ କଣ କରିବେ?
ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି ଆମେ ସେଥିରେ ମଧ୍ୟ ଲେଖିଛୁ।
ତ ଆଉ କାହାର ଅବହେଳା ପାଇଁ ବିଡ଼ିଓ କରୁନାହାନ୍ତି ନା ସେମିତି କିଛି?
ବିଡ଼ିଓ ତାଙ୍କର ସେ ଆଇନ ଜାଣିନଥିବେ କିମ୍ବା ଆଇନ ଜାଣିକି ସରକାରଙ୍କ ଆଇନକି ମାନିବାକୁ ରାଜି ନଥିବେ, ଦୁଇଟା ଭିତରୁ କୋଉଟା ଗୋଟେ ହେଇଥିବ।
କାହାକୁ ଦାୟୀ କରିବେ?
ଏଥିପାଇଁ କାହାକୁ?
ମୁଁ ବିଡ଼ିଓଙ୍କୁ ଦାୟୀ କରିବି ସମ୍ପୂର୍ଣ୍ଣ। ସିଏ ସରକାର ତାଙ୍କୁ ନିଯୁକ୍ତି କରିଛନ୍ତି, ସିଏ ହୟତ ଆଇନ ଜାଣିନଥିବେ କିମ୍ବା ଜାଣିକି ସରକାରଙ୍କ ଆଇନ ମନମୁଖୀ କାର୍ଯ୍ୟ କରିବା ପାଇଁ ନିଜେ ଚାହୁଁଥିବେ, ମାନିବେନି ଆଇନକି।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।